ଜାରି ରହିଛି ବାତ୍ୟା ଦାନାର ତାଣ୍ଡବ। କିଛି ଜାଗାରେ ପବନ ସହିତ ବର୍ଷାର ସୂଚନା ମଧ୍ୟ ମିଳିପାରୁଛି, କିନ୍ତୁ ଦାନା ଲ୍ୟାଣ୍ଡଫଲ୍ କରିବା ପରେ ବିଭିନ୍ନ ଜାଗାରେ ଏହାର ବିଭୀଷିକା ଦେଖିବାକୁ ମିଳିଲା। ପ୍ରବଳ ବେଗରେ ପବନ ବହୁଛି। ଏବେ ବି ଲ୍ୟାଣ୍ଡଫଲ୍ କରିବା ପରେ ବି ବର୍ଷା ଜାରି ରହିଛି। ପବନ ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ, ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଯେଉଁ ଜିଲ୍ଲାଗୁଡ଼ିକ ଆଲର୍ଟ ଭିତରେ ରହିଛନ୍ତି, ସେଗୁଡ଼ିକ ହେଉଛନ୍ତି ବାଲେଶ୍ୱର, କଟକ, କେନ୍ଦ୍ରାପଡ଼ା। 80ରୁ 90 କିଲୋମିଟର ବେଗରେ ପବନ ବହୁଛି। ମୟୂରଭଞ୍ଜ ଓ ଯାଜପୁରରେ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। କେନ୍ଦୁଝର, ଢେଙ୍କାନାଳ, କଟକ ଓ ଜଗତସିଂହପୁରକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଭୀଷଣ ବାତ୍ୟା ଦାନା ଯେତେବେଳେ ସ୍ଥଳଭାଗରେ ହିଟ୍ କଲା ବା ଲ୍ୟାଣ୍ଡଫଲ୍ କଲା, ପରବର୍ତ୍ତୀ ସମୟରେ ଏହାର ବେଗ କମୁଛି ବା ଏହାର ଶକ୍ତି କମୁଛି, ଏହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ବର୍ତ୍ତମାନ ଏହା ବାତ୍ୟାରେ ପରିଣତ ହୋଇଛି। ଦୁର୍ବଳ ହୋଇ ଆଉ କିଛି ସମୟ ପରେ ଏହା ଅବପାତରେ ପରିଣତ ହେବ, ଗଭୀର ଅବପାତରେ। କିନ୍ତୁ ଏହାର ଭିତରେ ଯେଉଁ ଶକ୍ତି ସହିତ ସେ ସ୍ଥଳଭାଗରେ ମାଡ଼ ହୋଇଥିଲା, ସେ ଶକ୍ତି ଧୀରେ ଧୀରେ କମିବାକୁ ଆରମ୍ଭ ହେଲାଣି। ଅର୍ଥାତ୍ ସ୍ଥଳଭାଗରେ ମାଡ଼ ହେବା ସମୟରେ ଯେଉଁ ବେଗ ଥିଲା, ତାହା ଧୀରେ ଧୀରେ କମିଲାଣି, କିନ୍ତୁ ତଥାପି ମଧ୍ୟ ବିଭିନ୍ନ ଅଞ୍ଚଳରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ଅଞ୍ଚଳରେ ବର୍ଷା ଏବେ ବି ଜାରି ରହିଛି। କିଛି ଜାଗାରୁ ଯେଉଁ ଖବର ଆସୁଛି କି ସେଠି ପବନ ମଧ୍ୟ ବହୁଥିବାର ଦେଖିବାକୁ ମିଳୁଛି। କାଲି ରାତି ବା କାଲି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଦାନା ଏବଂ ଭିତରକନିକା ନିକଟରେ ଏହାର ଲ୍ୟାଣ୍ଡଫଲ୍ ହୋଇଥିଲା, କେନ୍ଦ୍ରସ୍ଥଳ ଥିଲା। ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଦୀର୍ଘ ସମୟ ଧରି ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଲା। ସକାଳ ବେଳକୁ ବା ସକାଳ 7ଟା ପାଖାପାଖି ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା ଦାନା।
साइक्लोन दाना एक सीवियर साइक्लोन स्टॉर्म जैसे ओडिशा वेस्ट बंगाल कोस्ट को 1:30 से 3:30 के अंदर तट को पार किया है। इसका विंड स्पीड 100 से 120 किलोमीटर प्रति घंटा रहा। Landfall time 1 to 2 meter storm surge भी डेवलप हुआ, स्पेशली भद्रक और बालासोर डिस्ट्रिक्ट और केंद्रापड़ा डिस्ट्रिक्ट में, और ये केंद्रापड़ा और भद्रक डिस्ट्रिक्ट में हिट किया है। अभी नून के टाइम पर वीक होते हुए एक साइक्लोन स्टॉर्म जैसे कोस्टल उड़ीसा में केंद्रीभूत है और ये भद्रक से लगभग 40 किलोमीटर नॉर्थ नॉर्थ ईस्ट दिशा में केंद्रीभूत है। ये धीरे धीरे अभी पश्चिम उत्तर पश्चिम दिशा में गति कर सकता है और आज शाम तक वीक होते हुए एक डीप डिप्रेशन में परिणत होगा ओडिशा के ऊपर। इसके प्रभाव में अभी विंड स्पीड जो चल रहा है, वो है 65 to 75 kilometre hour, special over Balasore, Bhadrak और जो मयूरभंज, केउंझर, जाजपुर इलाका का आसपास एरिया में चल रहा है। ये धीरे धीरे कम होते हुए आज शाम तक 50 से 60 किलोमीटर प्रति घंटा पवन तेज हवा होने का संभावना है। इसलिए अभी इसका जो डैमेजिंग पोटेंशियल है, बहुत हद तक कम हो चुका है और शाम के बाद इसका कोई डैमेजिंग पोटेंशियल नहीं रहेगा विंड का, मगर रेनफॉल जारी रहेगा। Heavy to very heavy rainfall अभी चल रहा है, specially northern district of Odisha, Balasore, Mayurbhanj, Bhadrak, Jajpur, Keonjhar और कोस्टल डिस्ट्रिक्ट वेस्ट बंगाल जैसे ईस्ट एंड वेस्ट मेदिनीपुर और एडजॉइनिंग एरियाज। एक दो जगह पर एक्सट्रीमली हेवी रेनफॉल यानी 20 सेंटीमीटर ज़्यादा बारिश भी होने का संभावना है। टाइडल वेव अभी 0.5 to 1 meter tidal wave Balasore district और भद्रक डिस्ट्रिक्ट में आ रहा है, तो वो भी धीरे धीरे कम हुए और शाम तक कोई टाइडल वेव होने का संभावना नहीं है।
ଆପଣ ଶୁଣୁଥିଲେ ପାଣିପାଗ ବିଭାଗ ତରଫରୁ ଯାହା ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହୁଥିଲେ କି ୟାର ପ୍ରଭାବ ଯଦିଓ ଧୀରେ ଧୀରେ କମିଛି, କିନ୍ତୁ ଅନେକ ଅଞ୍ଚଳରେ ଏଥିଯୋଗୁଁ ବର୍ଷା ଏବଂ ପବନ ଜାରି ରହିଛି ଏବଂ ଜୁଆର ମଧ୍ୟ କମିଛି, କାରଣ ଯେତେବେଳେ ଲ୍ୟାଣ୍ଡଫଲ୍ କାଲି ହୋଇଥିଲା, ସେହି ସମୟରେ ଲ୍ୟାଣ୍ଡଫଲ୍ରେ ସମୟରେ ହିଁ ଜୁଆର ଅଧିକ ଥିଲା। ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝରରେ ବର୍ଷା ଚାଲିଛି। ଗତ 3 ଘଣ୍ଟାରେ ଚାନ୍ଦବାଲିରେ ସର୍ବାଧିକ 80 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପବନ ପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ଓ ପାଞ୍ଚଟି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ 80ରୁ 90 କିଲୋମିଟର ବେଗରେ ପବନ ବହୁଛି। ବାତ୍ୟା ଦାନା ପ୍ରଭାବରେ ପ୍ରବଳ ବର୍ଷା ହେଉଥିବାର ସୂଚନା ମିଳିଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି।
ଗତ 3 ଘଣ୍ଟାର ରେକର୍ଡ ଯାହା କହୁଛି କି ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ଗତ 3 ଘଣ୍ଟା ଭିତରେ। ବାତ୍ୟାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ପରେ ଆଜି ସକାଳୁ ଏହାର ବିଭୀଷିକାର ଚିତ୍ର ମଧ୍ୟ ଆସିଲା। ବର୍ତ୍ତମାନ ଅପରାହ୍ନ 3ଟା ହେଲାଣି, କିନ୍ତୁ ସକାଳ ସମୟରୁ ଅପରାହ୍ନ ଭିତରେ ଯେଉଁ ଚିତ୍ର ଗୁଡ଼ିକ ଆସିଛି ତାହା ବୟାନ କରୁଛି କି କେତେ ମାତ୍ରାରେ ତାଣ୍ଡବ ରଚିଛି ବାତ୍ୟା ଦାନା। ଯଦିଓ ଏହା ଜନବସତି ଅଞ୍ଚଳରେ ବିଶେଷ ପ୍ରଭାବ ପକାଇ ନଥିଲା, କିନ୍ତୁ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଛି ସେଥିଯୋଗୁଁ ଆର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଜାଗାରେ ଚାଷ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି, ଅନେକ ଫସଲ ହାନି ହୋଇଛି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି? କାରଣ ସକାଳୁ ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖୁଛୁ, କିଛି କିଛି ଜାଗାରେ କ୍ଷୟକ୍ଷତି ହୋଇଛି, ବଡ଼ ବଡ଼ ଗଛ ଭାଙ୍ଗିଛି ଏବଂ ସବୁଠୁ ଅଧିକ କ୍ଷତି ଚାଷୀମାନଙ୍କର ହୋଇଛି। ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା ସେଠି ଚାଷ ଜମି ଫସଲ ହାନି ହୋଇଛି। ବର୍ତ୍ତମାନର ଦୃଶ୍ୟ କ'ଣ? ଆପଣ କେଉଁ ଜାଗାରେ ଅଛନ୍ତି?